ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା। 9,000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ଲସ ଏଜୁକେସନ ଉପରେ ବହୁତ ଧ୍ୟାନ ଦିଅନ୍ତି। ଝିଅ ପିଲାମାନଙ୍କୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଏ ଦୁଇଟା ଏବେ ଆପଣ କଲେଜରେ 20 ତାରିଖରୁ 25 ତାରିଖ ଭିତରେ, 20, ଟିକେ ଶୁଣିବେ, ଏଇ ବର୍ଷ ଏବେ ଆଉ 10 ଦିନ ଭିତରେ, 7 ଦିନ 10 ଦିନ ଭିତରେ, 20 ତାରିଖରୁ 25 ତାରିଖ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇକି ଆପଣ ବ୍ୟାଙ୍କ ଜରିଆରେ ଆପଣଙ୍କର ଖାତାକୁ ଏଇ ବର୍ଷର ଟଙ୍କା ପୁରା ପହଞ୍ଚିବ। 9,000 ଟଙ୍କା, 9,000 ଟଙ୍କା ପୁଅ ପିଲାମାନଙ୍କ ପାଇଁ, 10,000 ଟଙ୍କା ଝିଅ ପିଲାମାନଙ୍କ ପାଇଁ। ପିଜି ଷ୍ଟୁଡେଣ୍ଟସ୍ ମଧ୍ୟ ପାଇବେ। ମୁଁ କାହିଁକି 95% ପିଲା ପାଇବେ ବୋଲି କହିଲି, 5% ପିଲା କିଏ କିଏ ପାଇନାହାନ୍ତି ବୋଲିକି ମୁଁ କହିବା ପାଇଁ ଚାହିଁବି। ଥାର୍ଡ ପ୍ରଶ୍ନ, ଆପଣମାନେ କହିଲେ ଆମେ ସମସ୍ତ ଆମର ଲାଇଫରେ ସକ୍ସେସ ହେବା ପାଇଁ ଚାହୁଁଛୁ। ଲାଇଫରେ ଯଦି ସକ୍ସେସ ହେବାର ଅଛି, ତାହେଲେ କଠିନ ପରିଶ୍ରମ କରିବାକୁ ପଡିବ। ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା କଠିନ ପରିଶ୍ରମ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ? ହାତ ଉଠେଇଲେ। 14 ଘଣ୍ଟା। 60% ପିଲା। ଭେରି ଗୁଡ, thank you. ଜଣାଇବେ, ମୁଁ ଆପଣମାନଙ୍କ ଭିତରେ ଆସିବି, ଟିକେ ହ୍ୟାଣ୍ଡସେକ୍ କରିକି ଯିବି। ଶୁଣନ୍ତି 100% ପିଲା। ଆପଣମାନଙ୍କ ଭିତରୁ କେତେ ପିଲା କେମିତି ଅକୁପାଇ କରିବ, ଆମର ଆପଣଙ୍କର ମେମୋରି କମିଯିବ। ସୋ ମୁଁ ଅନୁରୋଧ କରିବି, 1 ଘଣ୍ଟାରୁ କମ ଆପଣମାନେ ସୋସିଆଲ ମିଡିଆ ବ୍ୟବହାର କରନ୍ତୁ। ମୋର ଲାଷ୍ଟ କ୍ୱେଶ୍ଚିନ୍, ସିକ୍ସ କ୍ୱେଶ୍ଚିନ୍। ଯେହେତୁ ଭଗବାନ ସବୁ ଜାଗାରେ ରହିକି ଆମକୁ ରାସ୍ତା ଦେଖି ପାରୁନାହାନ୍ତି, ଆଶୀର୍ବାଦ କରିପାରୁନାହାନ୍ତି ଭଗବାନ, ସେଇଥିଲାଗି ବାପା, ମା ଏବଂ ଗୁରୁମାନଙ୍କୁ ପଠେଇଛନ୍ତି ଭଗବାନ। ଭଗବାନ ଭଳିଆ ରହିକି ସବୁ ଜାଗାରେ ଏଇଟା ଠିକ ବାଟ, ଏଇଟା ଠିକ କାମ, ଆଶୀର୍ବାଦ ଦେବା ପାଇଁ। ଆପଣମାନଙ୍କ ଭିତରୁ କେତେ ପିଲା ବାପା, ମା ଏବଂ ଗୁରୁମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି? 100% ପିଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ମୁଁ ଛଅଟା ପ୍ରଶ୍ନ ଆପଣମାନଙ୍କ ପାଖରୁ ପଚାରିଥିଲି। ଏ ଛଅଟାରେ ଛଅଟାକୁ ହାତ କିଏ କିଏ ଉଠେଇଥିବେ, ସେ ପିଲା ସବୁ ବହୁତ ଭଲ ରାସ୍ତାରେ ଅଛନ୍ତି। ଆପଣମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହବ। 5 ବର୍ଷ ଭିତରେ ଆପଣ ଦେଖିବେ ଆପଣ କୋଉଠି ପହଞ୍ଚିବେ। ଏ ଛଅଟାରୁ ଛଅଟାକୁ ହାତ ଉଠେଇଲେ। ଛଅଟାକୁ ପାଞ୍ଚଟା କିଏ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି। ପ୍ରାୟ ଏ ପାଞ୍ଚ ବାଲା ସମସ୍ତ କୋଉଥିରେ ଫେଲ ମାରିଥିବେ? ମେଡିଟେସନରେ ଫେଲ ମାରିଥିବେ। ଆପଣ ଯଦି ଚାହିଁବେ, ଆଜି ସନ୍ଧ୍ୟା ବେଳେ 15 ମିନିଟ ମେଡିଟେସନ କଲେ ଆପଣ ପାଞ୍ଚଟାକୁ ଛଅ କରିଦେବେ। କିଏ ବି ଚାରିଟା ପ୍ରଶ୍ନ ପାଇଁ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି। ମୁଁ ଭାବୁଛି ତାଙ୍କର ମେଡିଟେସନ ଆଉ 14 ଘଣ୍ଟା କଠିନ ପରିଶ୍ରମ ଏଇଥିରେ ଗ୍ୟାପ୍ ଥାଇପାରେ। ଆପଣମାନେ ଚାହିଁଲେ ସେଇଟାକୁ ବି ବଦଳି କରିପାରିବେ। କିଏ ବି ପିଲାମାନେ ତିନିଟା ପ୍ରଶ୍ନକୁ ହାତ ଉଠେଇ ଜିଲ୍ଲାରୁ, ଆପଣମାନେ ଜାଣିଥିବେ ସାରା ଭାରତ ବର୍ଷରେ ନମ୍ବର 1 ହାର୍ଟ ସର୍ଜନ ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ବିଞ୍ଝାରପୁର ମାଟିର ପୁଅ ଆଜି ସାରା ଭାରତ ବର୍ଷରେ one of the best doctors। ସେ ପ୍ରାଇମ ମିନିଷ୍ଟରକୁ ସର୍ଜରୀ କରିବା ଭଳିଆ ଫେମସ ଅଛନ୍ତି। ନମ୍ବର 2, ଆପଣମାନେ ଜାଣିଛନ୍ତି ଅଚ୍ୟୁତାନନ୍ଦ ପତି, ଏମିନେଣ୍ଟ ରାଇଟର, ଆଉ ସେ ବି ଯାଜପୁରରୁ। So I gave an example of a writer. Scientist Akshay Kumar Parida, Dr. Akshay Kumar Parida, Padma Shri. He was a very famous botanist. ଆଉ ତାଙ୍କର ଭଗବାନପୁରର ଘର ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ ବାପି ହଂସଦା, one of the leading athletes of Odisha.
ଏ ୟୁଥ୍ ଏସିଆନ୍ ଗେମ୍ସରେ ମେଡାଲ ପାଇଛି, ବହୁତ ଭଲ କରୁଛି। ଆପଣମାନେ ଦେଖନ୍ତୁ ନା, ଆପଣମାନଙ୍କ ନିଜ ମାଟିରୁ କୋଉଠି କୋଉଠି ପହଞ୍ଚିଗଲେ। ଏଇ ମାଟିରେ ଜନ୍ମ ହେଇଥିବା ଲୋକ ଡାକ୍ତର, ଇଞ୍ଜିନିୟର, ରାଇଟର, ସ୍ପୋର୍ଟସ ସବୁ କ୍ଷେତ୍ରରେ ତାଙ୍କର ଭବିଷ୍ୟତ ଉଜ୍ଜଳ କରୁଛନ୍ତି। ଆପଣମାନେ ବି ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ଆପଣମାନଙ୍କ ଭିତରେ ବି ବହୁତ ଭଲ ଭଲ, ବହୁତ ସକ୍ସେସଫୁଲ ଲାଇଫରେ ହେବା ଭଳିଆ ଆପଣମାନେ ବି ମୌକା ପାଇବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବିରଜା।